ଭାଇ ଭାଇ ଭାଇ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ସନ୍ଧ୍ୟା ପାଖରୁ ଷ୍ଟାର୍ଟ କରୁଛୁ, କାହିଁକିନା ଦିନ ସାରା କାମ ବ୍ୟସ୍ତରେ ଆମେ ରହିଯାଇଥିଲୁ। ଆଉ ମୋ ପଛଆଡ଼େ ବର୍ତ୍ତମାନ କ୍ୟାମେରାମ୍ୟାନ୍ କିଏ ଅଛନ୍ତି ଆପଣମାନେ ଦେଖିବେ, ମଦର ଇଣ୍ଡିଆ ମିସ୍ ଲିଲିମଣି ମହାପାତ୍ର ନା?
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ପୁରା ଭଲରେ ଅଛି।
ଯାହା ହଉ। ତ ଚାଲନ୍ତୁ, ସେପଟେ କିଏ ବସିଛନ୍ତି ଆପଣମାନଙ୍କୁ ଦେଖାଉଛି। ଏପଟେ ଆମର ବସିଛନ୍ତି ଦାଦୁ ଅଛନ୍ତି। ଦାଦୁ, ନମସ୍କାର। ସାଙ୍ଗମାନଙ୍କୁ ଟିକେ ନମସ୍କାର କରିଦିଅ, କହିଦିଅ। ନୁଚୁଛୁ, ମୁଁ ଯାଉଛି ତା ପାଖକୁ।
ହଉ ହଉ, ନମସ୍କାର।
ନମସ୍କାର। ଆଉ ତମେ ନମସ୍କାର।
ମୋର କମଳା ଧରିକି ବଇଛି।
କମଳା ଧରିକି ବସିଛୁ। ନମସ୍କାର କରିଦେ ଟିକେ, ସାଙ୍ଗମାନେ କ'ଣ ଭାବିବେ?
ନମସ୍କାର।
ନମସ୍କାର। ତ ଚାଲନ୍ତୁ, ସେପଟେ କିଏ ଜଣେ ଲୁଚିକି ଅଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ଏପଟେ ଆମର ଅଛନ୍ତି, ଅନ୍ଧାର ଦେଖାଯାଉଛନ୍ତି ନା, ମୁଁ ଆଲୁଅରେ ଦେଖେଇ ଦିଏ। ତପୁ ଭାଇ ଅଛନ୍ତି, ଯିଏକି ବର୍ତ୍ତମାନ ବହୁତ ଲାଜ କରନ୍ତି। ତପୁ ଭାଇ କୁଆଡ଼େ ଗଲେ? ହେଇ ତ ହେଁ? କି ଲାଜ! ତ ଏପଟେ ଆମର କମଳା ଛଡ଼ା ଚାଲିଛି ନା ବୋଉ? ଆଉ ଖିଆଖୁଇ ସରିଲାଣି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଖୁସି ଖବର ଜଣେଇବି, କାହିଁକି ନା ବର୍ତ୍ତମାନ ଆମର ଯେଉଁ ନୂଆ ଜାଗାଟା, ଯେଉଁଟା ଆର ବର୍ଷ ଆମେ କିଣିଥିଲୁ, ସେ ଜାଗାରେ କଦଳୀ ଗଛ ଲାଗିଥିଲା। ଆଉ ଆଜି ମୁଁ ପ୍ରଥମ କଦଳୀ କାନ୍ଧି ବର୍ତ୍ତମାନ ଆଣିବା ପାଇଁ ଯିବି ନା ବୋଉ? ହେଁ?
ନୂଆ ଜାଗାରେ ପ୍ରଥମ ଫସଲ।
ନୂଆ ଜାଗାରେ
ପ୍ରଥମ ଫସଲ ଆଣିବା।
ନୂଆ ଜାଗାରେ ପ୍ରଥମ ଫସଲ ଆଣିବା ନା?
ଫସଲର ଫଳ ଆଣିବା।
ହଁ, ଠିକ୍ ଅଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ ଭାଙ୍ଗିକି ବର୍ତ୍ତମାନ ଯାଉଛୁ, ବୋଉ, ମୁଁ ଆଉ ଏପଟେ ଆମର ଅଛନ୍ତି ତପୁ ଭାଇ, ଗାଡ଼ି ଚଲାଉଛନ୍ତି, ଲାଜ କରୁଛନ୍ତି ସିଏ ନା ବୋଉ?
କେତେ କିଲୋମିଟର ଯାଉଛି?
କେତେ କିଲୋମିଟର ଯିବା ତାହେଲେ ବୁଲତେ? ଅଧା ବି କିଲୋମିଟର ହବ, 200 ମିଟର କି 300 ମିଟର ହବ। କିନ୍ତୁ ନଦୀ ପାରିକି ନା, ଏବେ ଦେଖନ୍ତୁ ନଦୀରେ କେତେ ପାଣି ଦେଖନ୍ତୁ। ନଦୀ ପାରିକି ବର୍ତ୍ତମାନ ଆମେ ଯାଉଛୁ ଆଉ ପାଖାପାଖି ପହଞ୍ଚିଗଲୁ। ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖାଉଛି, ଦେଖନ୍ତୁ କୋଉଠି ପହଞ୍ଚିଗଲୁ। ପହଞ୍ଚିଗଲୁ ଆମ ନୂଆ ଜାଗାରେ। ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼ରେ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଏଇଟା। ତ ଫାଇନାଲି ବର୍ତ୍ତମାନ ଜାଗାରେ ପହଞ୍ଚେଇକି ଏବେ କଦଳୀ ଗଛରେ ହଣା ଚାଲିଛି। ଭାଇ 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 ଭାଇ, ଦେଖି।
ପଡ଼ିବନି ସେଟା, ସେ ଉପରେ ଟିକେ ଟିକେ କାଟିନେ, ସେ ଯେତିକି ନଇବା କଥା ନଇବ।
ଭାଇ ସ୍ପେଶାଲିଷ୍ଟ, କଦଳୀ ଗଛର ସ୍ପେଶାଲିଷ୍ଟ ଆସିଛନ୍ତି।
କାନ୍ଦିଟା ଧର।
ହଁ, ଧରିଛି ଭାଇ। ଏସ୍ ଏସ୍।
କଟିଟା ତ ଧାର ମୁଟା ନାହିଁ।
ନାହିଁ।
ହେଇଗଲା।
ତୋ ଉପରେ, ତୋ ଉପରେ ଡ୍ରେସରେ ପଡ଼ିଲା।
ବେ ଦହି ଦହି କହୁଛୁ, ଲସି ଗୁଡ଼ା ପଡିଲା ବେ। ଏ ମାମା, ଆଖିରେ ପଡିଲା।
ଘୁଞ୍ଚୁନି ସେଠି କାହିଁ ଥାଇଛି ଆଗ? କଟିଟା ମୂଳେ ବୋଲି ଧାର ନାହିଁ। ସେ ଯେତିକି ନଇବା କଥା ନଇବ ଦେଖ, ତାଠୁ
ହଁ ନା, ପୁରା ସାଇଜ ନଇଲା। କଦଳୀ ଗଛ ସ୍ପେଶାଲିଷ୍ଟ ପୁରା ସିଏ, ନାଇଁ ବୋଉ? ତ ଫାଇନାଲି କଦଳୀ କାନ୍ଦିକୁ ନେଇକି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ।
ମୁଁ ପାରିବିନି।
ପାରିବୁ ଲୋ ମା ତୁ?
ଆସ ନା ଧରିବା।
ମା, ପାରିବୁ ତୁ? ତୁ କଣ ଗୋଟେ 16 ବୟସ ଝିଅ, ତୁ ଗୋଟେ ପାରିବୁନି ନା?
ନା, ଆମେ ଦି ବୁଢୀ ଧରିବା।
ଦି ବୁଢୀ ଧରିବ? ଏ ଭଗବାନ।
ଦି ବୁଢୀ ଧରିବା ନାତିର।
Yes, ready. ବାବାରେ, ତ କଦଳୀ କାନ୍ଦି ବର୍ତ୍ତମାନ ଆସି ପହଞ୍ଚିଗଲା। ଆଉ ନୂଆ ଜାଗାର ପ୍ରଥମ କଦଳୀ କାନ୍ଦି ଦୁଇ ଜଣ ନେଇକି ଗଲେ, ଦୁଇ ଜେଜେମା। ହେ।
ପୁରା ଦ୍ୱାର ମୁହଁର ଦ୍ୱାରପାଳର ଶୋଇଲାଣି।
ହଉ ସାଙ୍ଗମାନେ, ବର୍ତ୍ତମାନ ବୋଉକୁ ମୁଁ ଛାଡ଼ି ଦେଇକି ଆସିଲି, ଏବେ ଯାଇ ବୋଉକୁ ନେଇକି ଆସିଲି। ତ ଦେଖନ୍ତୁ, ବୋଉ ଆମର ଏଇଠି ପହଞ୍ଚି ଯାଇଛନ୍ତି ଅଧା ବାଟରେ, ତାଙ୍କୁ ଏଇଠୁ ନେଇକି ଯିବା।
ପତ୍ରକା ନେଇ ଆସିଲୁନି, ତାଙ୍କୁ ଛେଳି ଖାଇଥାନ୍ତା।
ସେ ନବନି, ମନା କଲା ପା।
ଆଉ ତାହେଲେ ପତ୍ରକା ଆମେ ସେଠି ପକେଇ ଦେଇକି ପଳେଇ ଆଇଲେ।
ସେଠି ନୁହେଁ, ମୁଁ ବାଡ଼ ଆର ପାରିକି ପକେଇ ଦେଇଛି। ହଁ, ହଉ ଆ। ଆମର ତ କଦଳୀ କାନ୍ଧି ଆସିକି ଘରେ ପହଞ୍ଚିଗଲା। ତ ବୋଉ, ଆପଣ ଏବେ କେତେ ଖୁସି ଅଛନ୍ତି? ମାନେ ନୂଆ ଜାଗାକୁ ଏବେ ଭୋଗ କରିଲା ଭଳି ଲାଗୁଛି, ନାଇଁ?
ମୋଠୁ ତୁ କେତେ ଖୁସି ଅଛୁ କହ?
ମୁଁ ତ ବହୁତ ଖୁସି ଅଛି। ମତେ ମାନେ ପଇସା ବସୁଲ ହେଲା। ବର୍ତ୍ତମାନ ନୂଆ ଜାଗା ଯେହେତୁ କିଣିଥିଲି, ଏତେ ପର୍ଯ୍ୟନ୍ତ ମୁଁ କିଛି ଭୋଗ ହିଁ କରିପାରିନଥିଲି, କାହିଁକିନା କଦଳୀ କାନ୍ଧି ହେଇନଥିଲା। ଆଉ ଏଇଥରକା ହେଲା ପ୍ରଥମ କଦଳୀ କାନ୍ଧି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି। ତ ଆପଣମାନେ କେତେ ଖୁସି ଅଛନ୍ତି କୁହନ୍ତୁ ନା, କ'ଣ କହୁଛୁ ବୋଉ?
ମୁଁ ତ ଭାବୁଛୁ ତତେ ଯେର ଶ୍ୱଶୁର ଘରୁ ଭାର ଆସେ ସେମିତି ଲାଗୁଛି ତତେ ବୋଧେ।
ହଁ, ତୋ କଥା ହଉ, ଶ୍ୱଶୁର ଘରୁ ଭାର ଆସେ।
ସେମିତି ସେମିତି ତତେ ଖୁସି ଫିଲ୍ ହଉଛି ବୋଧେ।
ତାହେଲେ ଶ୍ୱଶୁର ଘରୁ କିଏ ପଠେଇଲା ଭାର?
କିଏ?
ନା।
ତା ଶାଶୁ।
ଦାଦୁ, ଦୁଇ ଜଣ ଏପଟେ ଝଗଡ଼ା ଲାଗୁଛନ୍ତି ତାସ ଖେଳ ପାଇଁ।
ତାଙ୍କର ମା।
ଦାଦୁ, ମୋ ଶ୍ୱଶୁରରୁ ଭାର ପଠେଇଛନ୍ତି ବୋଲି ବୋଉ କହୁଛୁ? ହେଁ?
ତା ଶାଶୁ।
ମୋ ଶାଶୁ ପଠେଇଛି ନା? ହେଁ ମାଲ କଣ କହୁନି?
ବେଶୀ ଯେ ତା ବୋହୂ ବାପ ଘର କଥା କହୁଛୁ, ମୁଁ ସାର କହିମି ତୋ ଆଈ ପଠେଇଛି।
ହଁ।
ହଁ, ଏଇ ପଞ୍ଚୁକ ପୁନେଇ ଭାର।
ପଞ୍ଚୁକ ପୂର୍ଣ୍ଣିମା।
ରଜ।
ବାବା, ଗାମୁଛା ପାଇଲୁନୁ?
ବୋଉ, ଇଏ କହୁଛୁ ମୋ ଶ୍ୱଶୁର ଘରୁ ପଠାଇଛି।
ଏ ଗାମୁଛା।
ମୋ ଗାମୁଛା ନେଇକି ତମେ କିସ କରିବ ଏଇଠି?
ମୁଁ କହିମି
ତାସ ଖେଳିବା।
ହେଁ?
ତାସ ଖେଳିବା।
ସେତେ ସେଇ ଲାଗି ମାଗିକି ନେଇ ଆସିଲୁ, ମୁଁ ଆଉ ଥରେ ପକେଇଲି ଦେଇକି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଗାମୁଛାକୁ ଏଠି ସଦୁପଯୋଗ କରୁଛନ୍ତି। ଚାରି ଜଣ ବସିକି ଏଇନା ତାସ ଖେଳ ତାଙ୍କର ହବ।
ଆମେ ଏମିତିର ବସିନେ ସମସ୍ତେ ଏମିତି ତାସ ଖେଳିଲେ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛି ଆଉ ଟିକେ ଖୁସି ଲାଗୁଛି। ସମୟଟା ବିତି ଯାଉଛି କେତେବେଳେ ଜଣା ପଡୁନି ଦିନଟା।
ସେଇଟା ପାଇଲ,
ଆଉ
ସେଇଟା ପାଇଲ।
ଆଉ ବ୍ୟସ୍ତବହୁଳ ଜୀବନରେ କିଛି ସମୟ ଆମେ ନିଜକୁ ଫ୍ରି କରିବା ପାଇଁ ଏସବୁ ଖେଳ।
ଚାଲିଛି।
ତ ମା ତ ରଙ୍ଗ କିସଲ ଏତେ ସବୁ ଆସିଛି।
ବେ ଇସିକା କାଇଁ ବେ ଇସିକା ଏଇ
ଦାଦୁ, ଦେଖିବ ନା? ଦେଖେଇଦେବି। ଗୋଟେ ବୋଉ ବସିଯାଅ, ଆପଣଙ୍କ ସିଟ୍ ଆପଣ ଅଳଙ୍କୃତ କରିନିଅନ୍ତୁ, ଖେଳନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି।
ଆମେ ବାପା ମୁଁ ହଉଛେ ସବୁଦିନେ ସବୁଦିନେ ଏମାନଙ୍କୁ ବାଗଣ
ଲୋ ଲୋ ଖୁଣ୍ଟିଆ ତ
ହଁ ନା?
ସବୁଦିନେ।
ବେଶୀ।
ହଉ, ଠିକ ଅଛି ସାଙ୍ଗମାନେ, ସେମାନେ ଖେଳନ୍ତୁ। ଆଉ ଏମିତି ହଉଛି ସାଙ୍ଗମାନେ କଥା। ଆଉ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ ମୁଁ କହିଦେବାକୁ ଚାହୁଁଛି। ବର୍ତ୍ତମାନ ଇନଷ୍ଟାଗ୍ରାମରେ ମୋ ନାଁରେ ବହୁତ ଫେକ୍ ଆଇଡି ବାହାରୁଛି, ଫେକ୍ ଆକାଉଣ୍ଟ ବାହାରୁଛି, ଯେଉଁମାନେ କି ଏମିତି ସେମିତି ମେସେଜ କରୁଛନ୍ତି, ଖରାପ ମେସେଜ କରୁଛନ୍ତି। ଆଉ ତା ସହିତ ମୋତେ ବି ମେସେଜ ଆସୁଛି, ମୋତେ ବି ଗୋଟେ କହୁଛନ୍ତି ଯେ ମୁଁ ପ୍ରୟାସ କହୁଛି ବୋଲି। ଆଉ ଏସବୁ ଠିକ୍ ହେଉଛି କି ସାଙ୍ଗମାନେ? ଆପଣମାନେ ଦୟାକରି ଏମିତି ଯଦି କିଛି ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଇଡ଼ିରୁ ମେସେଜ ଯାଉଛି, ତ ଦୟାକରି ଆପଣମାନେ ସେସବୁ ଆଇଡ଼ିକୁ ବ୍ଲକ୍ ମାରନ୍ତୁ ଆଉ ରିପୋର୍ଟ ମାରନ୍ତୁ ଆଉ ସେସବୁକୁ ଇଗ୍ନୋର କରନ୍ତୁ, ମେସେଜ ଗୁଡ଼ାକୁ ରିପ୍ଲାଏ ଦିଅନ୍ତୁନି ସାଙ୍ଗମାନେ। ମୁଁ ସେମିତି କିଛି ବି ମେସେଜ କରିନି। ଆଉ ମୋର ଗୋଟେ ହିଁ ଆକାଉଣ୍ଟ ଅଛି, ଯୋଉଟାକି ଡିମ୍ପୁଲ ଭାଇ ପ୍ରୟାସ, 236K followers ଅଛନ୍ତି। ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଛି। ଏଇଟା ହେଉଛି ମୋ ଅରିଜିନାଲ ଆକାଉଣ୍ଟ। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ମୋ ସହିତ ଯୋଡ଼ି ହେଇକି ନାହାନ୍ତି, ତ ଜଲ୍ଦି ଯାଇକି ଯୋଡ଼ି ହେଇଯାଆନ୍ତୁ। ଆଉ ମୋ ନୂଆ ନୂଆ ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏଇଟା ହିଁ ମୋ ଅରିଜିନାଲ ଆକାଉଣ୍ଟ, ଆଉ କୌଣସି ଅରିଜିନାଲ ଆକାଉଣ୍ଟ ସାଙ୍ଗମାନେ ମୋର ନାହିଁ। ଆଉ ଯଦି ବି ମୁଁ ନୂଆ ଆକାଉଣ୍ଟ ଖୋଲିବି, ତ ଆପଣମାନଙ୍କୁ ନିହାତି ଜଣାଇଦେବି। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ଫେସବୁକ୍ରେ ବି ମୋର କୌଣସି ପେଜ୍ ନାହିଁ। ଫେସବୁକ୍ରେ ମୁଁ କୌଣସି ଭିଡ଼ିଓ ଛାଡ଼ିନି। ଫେସବୁକ୍ରେ ମୋର ପୁରୁଣା ଆକାଉଣ୍ଟ ଗୋଟେ ଥିଲା, ଆଉ ପେଜ୍ ମେଜ୍ ମୋର କିଛି ନାହିଁ ସାଙ୍ଗମାନେ। କିନ୍ତୁ ଫେସବୁକ୍ରେ ଜଣେ ବର୍ତ୍ତମାନ ଖୋଲିକି, ଏବେ ନୁହେଁ, ବର୍ଷେ ଦେଢ଼ ବର୍ଷ ହେଲାଣି, ଜଣେ ଖୋଲିକି ତାଙ୍କର Prayas fan page, Prayas lifestyle fan page, ମୁଁ ବି ଦେଖିଛି, ମୋତେ ବହୁତ ଜଣ ବି ପଠେଇଛନ୍ତି। ମୁଁ ଶେଷରେ କହି କହିକା କହି କହିକା ଏବେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି ସେ କଥାଟା। ସେଟା ବି ମୋ ଆକାଉଣ୍ଟ ନୁହେଁ, ଫେସବୁକ୍ର ମୋର କୌଣସି ଭିଡ଼ିଓ ନାହିଁ। ଯଦି ଆପଣମାନେ ମୋ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ପ୍ରୟାସ ଲାଇଫଷ୍ଟାଇଲ୍, ଯେଉଁଥିରେ କି 115K+ subscriber ଅଛନ୍ତି, ଆପଣମାନେ ଯୋଡ଼ି ହେଇକି ଅଛନ୍ତି। ସେଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା। ଆଉ ମୁଁ ଏତେ କଷ୍ଟ ପରିଶ୍ରମ କରୁଛି, ଆଉ ତାର ଫଳ ଯଦି ପାଇବିନି, ଆପଣମାନେ କୁହନ୍ତୁ। ମୁଁ ଭିଡ଼ିଓ ସୁଟ୍ କରୁଛି କଷ୍ଟ କରି, କିନ୍ତୁ ସେମାନେ ଭିଡ଼ିଓକୁ ଛାଡ଼ି ଦେଉଛନ୍ତି ମୋ ଭିଡ଼ିଓକୁ। ମୁଁ ସେଠି କ'ଣ କରିବି ଆପଣମାନେ କୁହନ୍ତୁ? ମୁଁ ବି ତ ଜାଣିନି କିଏ ସେସବୁ କରୁଛନ୍ତି, ନହେଲେ ମୁଁ ଆକ୍ସନ୍ ନିଅନ୍ତି ତା ପ୍ରତି। ତ ଠିକ୍ ଅଛି, ଏଇସବୁ ଇମ୍ପୋର୍ଟାଣ୍ଟ ମେସେଜ ଆପଣମାନଙ୍କୁ ଦେବାର ଥିଲା, ମନର କଥା ଆପଣମାନଙ୍କୁ କହିବାର ଥିଲା, କହିଦେଲି। ଆପଣମାନେ ଆଜି ତ ଜାଣିଲେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମୋ ବୋଉ, ମୁଁ ବ୍ଲଗ୍ ମାରୁଛୁ, ବୋଉ ଆସିକି ଏଠି ମୋର ମଶା ପିଟୁଛୁ ନା, ମଶା ମାରୁଛୁ।
ଆରେ, ତୁ ଗୋଟେ କାମରେ ନାଗୁଛୁ।
ହଁ।
ସିଏ ମଶାଟା
ଆଉ ତୁ ଖେଳୁଥିଲୁ, ଏଇଠି ପଳେଇ ଆଇଲି ଯେ।
ଆରେ, ମୁଁ ନଥିଲା ବେଳେ ସେ ମଶା ଖାଉଛୁ।
ହଁ, ସେଠି ସାଙ୍ଗମାନେ ସେ ଖେଳ ବନ୍ଦ କରିକି ବଣ୍ଟା ଚାଲିଛି ବୋଲି ସେ ଏଠି ଆସିକି ମଶା ମାରୁଛୁ ମୋ ପାଖରେ।
ମୁଁ ଥାଇତେ ଥାଇତେ ମୋ ପୁଅଟାକୁ କାମୁଡ଼ି ଦେଇ ପଳେଇବ।
ହଁ, ଆରେ।
ଆରେ, ମଶାର ଏତେ ସାହସ!
ମୁଁ ଖାଇତେ ଦେବି, ମୁଁ ରକ୍ତ ତିଆରି କରିବି ତାର, ସିଏ ରକ୍ତ ନେଇ ପଳେଇବ ନା। ସେ ମୋ ଗେଲି ବୋଉଟା।
ମୁଁ ଖାଇତେ ଦେଇ ରକ୍ତ ତିଆରି କରୁଛୁ।
ଠିକ ଅଛି, ତ ଏଇସବୁ କଥା ସାଙ୍ଗମାନେ। ଆଉ ସକାଳେ ବୋଉ କିଛି ବ୍ଲଗର କ୍ଲିପ୍ ନେଇଥିଲା ନା ବୋଉ, ଦେଖେଇବି ନା ସାଙ୍ଗମାନଙ୍କୁ?
ନା ନା, ମୁଁ ମାରି ଆସିନି ମତେ।
ବୋଉ କିଛି ବ୍ଲଗର କ୍ଲିପ୍ ନେଇଥିଲା, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ଦେଖିବା ପ୍ରୟାସ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ବାତ୍ୟାର ଆମର ହେଉଛୁ ପପିଆ ଗଛ ଗୋଟେ ଗଡ଼ି ଯାଇଥିଲା। ବଡ଼ ପପିଆ ଗଛ ଥିଲା ଗୋଟେ, ପପିଆ ଗଛଟା ଗଡ଼ି ଯାଇଥିଲା। ଆରେ ପିଲା, ଆରେ।
ତ ସାଙ୍ଗମାନେ, ମନ୍ଥାରେ କ'ଣ କ୍ଷୟକ୍ଷତି ହେଇଛି ଆପଣମାନେ ପଚାରୁଥିଲେ ନା? ତ ଦେଖନ୍ତୁ, ମନ୍ଥାରେ ଆମର ଏତିକି ବଡ଼ ଗୋଟେ କ୍ଷୟକ୍ଷତି ହେଇଛି।
ଆମର ଗୋଟେ ମାତ୍ର ପପିଆ ଗଛ ଥିଲା, ତାକୁ ଗଡ଼ିଗଲା।
ହଁ ନା? ନୂଆ ବାଟରେ ଅଛି ପପିଆ ଅଛି। ପପିଆ ଦରକାର ହେଲେ କହିବ, ନୂଆ ବାଟରେ ନେଇ ଆସିବା।
ହଁ, ସେଟା ଗଡ଼ି ଯାଇଛି ପୁରା ନା? ଅଛି ଅଛି।
ସେଇଟା ଅଛି ବା।